ନମସ୍କାର, ଜୟ ଜଗନ୍ନାଥ। ଗୋକର୍ଣ୍ଣିକା ସାହିତ୍ୟ ପତ୍ରିକାରେ ପାର୍ବଣ ଓ ବାର୍ଷିକ ବିଶେଷାଙ୍କ ପୂଜା ସଂଖ୍ୟାରେ ମୋର କବିତାଟିଏ ପ୍ରକାଶ ପାଇଛି। ଭାବିଲି ଆପଣମାନଙ୍କୁ ସେୟାର କରିବି। କବିତାଟି ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ସଜନା ଗଛ। ବାଡ଼ିପଟର ସଜନା ଗଛକୁ ଚାହିଁଦେଲେ ମନେ ପଡ଼ିଯାଏ ଜେଜେମା। ଯିଏ ଶାଗ ତୋଳେ, ଯିଏ ଶାଗ ତୋଳେ, ସିଏ କହେ, ଏ ଗଛ କାଳେ ଗଛ ନୁହେଁ, ଜେଜେମାର ସନ୍ତକ। ଜେଜେମା ନୂଆରୁ ପୁରୁଣା ହୁଏ, ପୁରୁଣାରୁ ହୁଏ ନୂଆ, ଠିକ୍ ଏ ଗଛ ପରି। ଯେତେ ଝଡ଼େ ସେତେ ବଢ଼େ। ଏ ଗଛ ସମସ୍ତଙ୍କ ଭିତରେ ତା ଆତ୍ମୀୟତାକୁ ବାଢ଼ିଦିଏ, ଠିକ୍ ଜେଜେମା ପରି। 5 ବର୍ଷ ହୋଇଗଲାଣି ୟା ଭିତରେ ଜେଜେମା ଚାଲିଯିବାର। ଏ ଗଛ କିନ୍ତୁ ସେମିତି ବଞ୍ଚିଛି ଆମକୁ ସାଥିରେ ଧରି। ଆମ ତିନି ପିଢ଼ିର ମୁରବୀ କହିଲେ ଏବେ ଏଇ ସଜନା ଗଛକୁ ହିଁ ବୁଝାଏ। ସିଏ ଜେଜେମା ପରି ଏବେ ସମ୍ବଲପୁରୀ ଶାଢ଼ୀକୁ ଭଲ ପାଉଛି, ବୋଉ ପରି ମାଣିଆବନ୍ଧି ପାଟକୁ, ଆଉ ମୋ ପରି ଫ୍ୟାନ୍ସି ଶାଢ଼ୀକୁ। ସତେ ଯେପରି ସେ ବାଡ଼ିପଟରୁ ଜେଜେମା ଆଶିଷ ଢାଳେ, ସତେ ଯେପରି ସେ ବାଡ଼ିପଟର ସଜନା ଗଛରୁ ଜେଜେମା ଆଶିଷ ଢାଳେ। ସେ ସଜନା ଗଛ ଛାତିରେ, ସେ ସଜନା ଗଛ ଛାତିରେ ଏବେ କାଉ ହଳେ ବସା ବାନ୍ଧିଛନ୍ତି, ଠିକ୍ ଆମେମାନେ ସତେ ଯେପରି ଜେଜେମାର ଛାତିରେ, ସତେ ଆମେମାନେ ଜେଜେମାର ଛାତିରେ। ନମସ୍କାର, ରହୁଛି। ନିଶ୍ଚୟ ଭଲ ଲାଗିବ। କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।